ଆପଣଙ୍କ ନାଁ କ'ଣ?
ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ବାହୁବଳେନ୍ଦ୍ର।
କେତେ ବର୍ଷ ହେଲାଣି କରୁଛନ୍ତି ରାମଲୀଳାରେ? କେଉଁ ରୋଲ୍ କରୁଛନ୍ତି?
ମୁଁ ତ 10 ବର୍ଷ ବୟସରୁ ମୁଁ ଆରମ୍ଭ କରିଛି, ରାମଲୀଳାରେ ଅଭିନୟ କରୁଛି। ବର୍ତ୍ତମାନ ମୋତେ 48 ବର୍ଷ ହେଲା। ଦୀର୍ଘ 37 ବର୍ଷ ଧରି ମୁଁ ଏଇ ରାମ ନାଟକରେ ଅଭିନୟ କରୁଛି।
ଠାକୁରଙ୍କ ଅନୁଭୂତି କୁହନ୍ତୁ, କେମିତି ଲାଗୁଛି ରୋଲ୍ କରି?
ବହୁତ ଭଲ ଲାଗୁଛି ଆଜ୍ଞା, ବାସ୍ତବ ଜୀବନରେ ବହୁତ ଭଲ ଲାଗୁଛି।
କିଛି ଅଭୁଲା ସ୍ମୃତି କୁହନ୍ତୁ।
ରହିଛି ଆଜ୍ଞା, ଏମିତି ବହୁତ ଅଛି, ଯେଉଁଟାକି ମୋ ମାନେ ବହୁତ ଅସୁବିଧାରେ ମୁଁ ଥରେ ପଡ଼ିଥିଲି। ପ୍ରଭୁଙ୍କ ନାଁ ନେଇଥିଲି, କାହା କଥା ଭାବିନଥିଲି, ପ୍ରଭୁଙ୍କ ନାଁ ନେଇଥିଲି। ସେ ଅସୁବିଧା ଭଗବାନ କେମିତି କ'ଣ କରିକି ସେ ଏଥିରୁ ମୁଁ ମୁକୁଳିଲି, ସେ କଥା ସେ ପ୍ରଭୁ ହିଁ ଜାଣିଛନ୍ତି।
ଛୋଟ ବଡ଼ କଳାକାରଙ୍କୁ କ'ଣ କହିବେ, ଆପଣଙ୍କ ଯେଉଁ ସାଥୀ ପ୍ଲେୟର?
ସମସ୍ତେ ମୋର ଭଲ, ସମସ୍ତେ ମୋର ମାନେ ଯେତେ ଅଛନ୍ତି ମୋ ସହିତ ଛୋଟ ବଡ଼ କଳାକାର। ମୁଁ ତ ପ୍ରଥମେ ଛୋଟ କଳାକାରଟେ ଥିଲି। ହଁ, ଏବେ ଏଇ 2 ବର୍ଷ 3 ବର୍ଷ ହେଲା ଏଇ ମୁଖ୍ୟ ରାବଣ ଭୂମିକାରେ ମୋତେ ସୁଯୋଗ ମିଳିଛି ଅଭିନୟ କରିବା ପାଇଁ। ସେଥିଯୋଗୁଁ ମଧ୍ୟ ମୁଁ ବହୁତ ଗର୍ବିତ ଯେ ଏଇ ମଞ୍ଚରେ
ଗୋଟେ ରାବଣ ଭୂମିକା ଗୋଟେ ଛୋଟ ଡାଇଲଗଟେ କୁହନ୍ତୁ, ଯେଉଁଟା ପରିଚିତ ଭଲ ଥିବ।
ରେ ରେ ରାଜ୍ୟ ବିତାଡ଼ିତ ଭଣ୍ଡ ସନ୍ନ୍ୟାସୀ, ତୁ ଆଜି କ'ଣ କରିଛୁ? ସାମାନ୍ୟ ନାରୀ ଲୋଭ ପରିତ୍ୟାଗ କରି ନପାରି ତ୍ରିଭୁବନ ବିଜୟୀ ରାବଣର ଭଗ୍ନୀର ନାସା କର୍ଣ୍ଣ ଛେଦନ କରି ମୃତ୍ୟୁକୁ ବରଣ କରିଛୁ। ଏହାର ପ୍ରତିଶୋଧ ସ୍ୱରୂପ ମୁଁ ଯେ ପର୍ଯ୍ୟନ୍ତ ତୋର ସେଇ ରୂପ ଗର୍ବିତ ନାରୀକୁ ମୋର ଭୋଗ୍ୟ ବସ୍ତୁ ନ କରିଛି, ସେ ପର୍ଯ୍ୟନ୍ତ ମୋର ବାହୁ ବିକ୍ରମକୁ ସହସ୍ର ଦିକ